ପଞ୍ଚାୟତ ଫଳାଫଳରେ ନବୀନ ପୁଣି ନମ୍ବର 1। ପ୍ରଥମ ପର୍ଯ୍ୟାୟ ଗଣନାରେ ବିଜେଡିର ବିଜୟ ସୁନାମି। ସାରା ଓଡ଼ିଶା ଶଙ୍ଖମୟ ହୋଇଯାଇଥିବା ବେଳେ ବିରୋଧୀ ଏ ଫଳାଫଳ ଭିତରେ ଭବିଷ୍ୟତ ଦରାଣ୍ଡୁଛନ୍ତି। ତେବେ 2022 ପଞ୍ଚାୟତ ନିର୍ବାଚନ ଓଡ଼ିଶା ରାଜନୈତିକ ଦୃଶ୍ୟପଟକୁ ଏକଦମ ବଦଳାଇ ଦେଇଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ରାୟରେ ବିଜେଡି ପୁଣି ଏକ ନମ୍ବର, ତାହାର ସଂକେତ ଦେଇଛି। ମାଓ ଅଧ୍ୟୁଷିତ ପଛୁଆ ଜିଲ୍ଲାରୁ ବିକଶିତ ଜିଲ୍ଲା ଓ ଗାଁ ଯାଏଁ ଯୁଆଡ଼େ ଦେଖିବ କେବଳ ବିଜେଡି, ଯାହା ପୁଣି ସାବ୍ୟସ୍ତ କରିଛି ନବୀନ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଉ ଅଛନ୍ତି।
ବିଗତ 5 ବର୍ଷ ମଧ୍ୟରେ ଆମେ ଗଲା ପଞ୍ଚାୟତ ନିର୍ବାଚନଠୁ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ଭିତରେ ଆମେ ଯାହା ଭୁଲ ଭଟକା ଥିଲା ଏବଂ ଲୋକାଭିମୁଖୀ ଯୋଜନାମାନ କରିକି ଲୋକଙ୍କ ସହିତ ଯେଉଁ ସାମିଲ ହେଇକି ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲୁ, ଆମ ସଂଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ କୋଭିଡ଼ ଭଳିଆ ମାନେ କଷ୍ଟକର ସମୟରେ ମଧ୍ୟ, ଯେଉଁ ଡିଫିକଲ୍ଟ ଟାଇମ୍ସ, ସେ ସମୟରେ ବି ଆମର ସଂଗଠନ ଲୋକଙ୍କ ସହିତ 365 ଦିନ ରହିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଶାସନିକ ତତ୍ପରତା ନିର୍ଦ୍ଦେଶରେ ଯେଉଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଥିଲା, ତାରି ରେଜଲ୍ଟ ଏଇଟା।
ସେପଟେ ପ୍ରଥମ ପର୍ଯ୍ୟାୟ ରାୟ ମୁଖ୍ୟ ବିରୋଧୀ ବିଜେପିକୁ ଶକ୍ତ ଝଟକା ଦେଇଛି। ଉପକୂଳରୁ ଉତ୍ତର ଓ ଦକ୍ଷିଣରୁ ପଶ୍ଚିମ ସବୁଠି ବିଜେପି ଚିତପଟାଙ୍ଗ ମାରିଥିବା ବେଳେ କଂଗ୍ରେସ ତା ପଛକୁ ରହି ପ୍ରାୟ ଅସ୍ତିତ୍ୱ ହରାଇଛି। ଜନାଦେଶକୁ ନେଇ ବିଜେପି କର୍ମୀ ନିରୁତ୍ସାହିତ ରହିଛନ୍ତି। ଯେତେବେଳେ କି ଦଳୀୟ ନେତା ପରାଜୟ ସ୍ୱୀକାର କରିଥିବା ବେଳେ କଂଗ୍ରେସ ଜନାଦେଶକୁ ସମ୍ମାନ ଦେଉଥିବା କହିଛି।
କିଛି ବ୍ରାଣ୍ଡ କାମ ଦେଇନି। ଯଦି ବ୍ରାଣ୍ଡ କାମ ଦେଲା ବୋଲି ସେମାନେ ଭାବୁଛନ୍ତି, ତାହେଲେ ଯେଉଁ ଜାଗାରେ ସେମାନେ ହାରିଛନ୍ତି ସେଠି କ'ଣ ସେ ବ୍ରାଣ୍ଡ କାହିଁ କାମ ଦେଲାନି? ତେଣୁ ଯେଉଁଠି ଲୋକ ଅତ୍ୟଧିକ ପ୍ରତିବାଦ କରିଛନ୍ତି ଏବଂ ଷ୍ଟ୍ରଙ୍ଗ ହେଇକରି ରହିଛନ୍ତି, ସେଠି ସେମାନେ ମୁଣ୍ଡ ନୁଆଇଛନ୍ତି। କିନ୍ତୁ ଯେଉଁଠି ଲୋକ କମ୍ ସଂଖ୍ୟାରେ ପ୍ରତିବାଦ କରିଛନ୍ତି ଏବଂ ବେଶୀ ସଂଖ୍ୟାରେ ପ୍ରଭାବିତ ହୋଇଛନ୍ତି ପଇସା ଦ୍ୱାରା, ସେଠି ବିଜୁ ଜନତା ଦଳର ଜୟ ହେଇଛି। ତେଣୁ ଏଠି ଆମେ ଇଏ ଯେଉଁ ଜୟଗାନ କରୁଛନ୍ତି ବିଜୁ ଜନତା ଦଳ, ଇଏ ଗୋଟେ ଗଣତାନ୍ତ୍ରିକ ଜୟଗାନ ନୁହେଁ।
ଏଥର ପ୍ରଥମ ପର୍ଯ୍ୟାୟରୁ ଶାସକ ବିଜେଡି ବଡ଼ ସଫଳତା ଆଡ଼କୁ ମୁହାଁଇଛି। ଆଉ 2024 ସାଧାରଣ ନିର୍ବାଚନ ପୂର୍ବର ସେମିଫିନାଲେ କୁହାଯାଉଥିବା ପଞ୍ଚାୟତ ଇଲେକ୍ସନରେ ବିଜେଡି ବାଜି ମାରି ପୁଣି ଦଳ ସଭାପତିଙ୍କୁ ନମ୍ବର 1ର ମାନ୍ୟତା ଜନତାଙ୍କ ତୁଣ୍ଡରୁ ହିଁ ଛାଣି ଆଣିଛି। ଭୁବନେଶ୍ୱରରୁ ଶାନ୍ତ ସ୍ୱରୂପଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।